ମାନଙ୍କର ହେଳା ପଞ୍ଚମୀ ଦିନ ରଜବତୀ ହେଇକି ରଥକୁ ଭାଙ୍ଗିବାକୁ ଯାଆନ୍ତି ଲକ୍ଷ୍ମୀ ଠାକୁରାଣୀ ବିମାନ। ବିଧବା ନାରୀ ସୁନା ସିନ୍ଦୁର ପିନ୍ଧେ। ଜଗନ୍ନାଥଙ୍କର ବାରମ୍ବାର 19-20 ବର୍ଷର ଦୁଆଶାଳୀ ପଡ଼ିଲେ ନବକଳେବର ହଉଥିଲା ବେଳେ ଜଗନ୍ନାଥ ବଳଭଦ୍ରଙ୍କୁ ଶିଆଳି ଲତା ମୂଳେ କୋଇଲି ବୈକୁଣ୍ଠରେ ପାତାଳି କରାଗଲା ବେଳେ ଇଏ ଲକ୍ଷ୍ମୀଙ୍କ ବିମଳା ମୁଣ୍ଡରେ ଆଜ୍ଞା ଇଏ ସିନ୍ଦୁର ଲାଗି ହୋଇବ। ଆରେ ତୁ ଚାମର ଦବାକୁ ଯିବୁ ନାହିଁ କି?
ମୁଁ ଯିବି ବା ଆଜ୍ଞା।
ଆଜି ପାଲାର ପୂର୍ଣ୍ଣାହୁତି ବାପି ବାବୁ କୁଆଡେ ଗଲେ?
ବାପି ବାବୁ ସେଠୁ ବଇଛନ୍ତି।
ହଉ, ସଂକଳ୍ପ ନେଇଛନ୍ତି ତତେ ମାରିଦେବେ।
ମାରିଦେବେ।
ତୁ ଯଦି ମୋ ଶରଣ ପାଇଛୁ ତାହେଲେ ଗୋଟେ କାମ କର, ଲୁଚିକି ରହିବୁ। ଶଙ୍ଖ ନାଭି ଉପରେ ଏ କ୍ଷେତ୍ରଟା ଅଛି, ତୁ ବଡ ପାଟି କରିବୁନି। ଯଦି ବଡ ପାଟି କରିବୁ ବଡ ଭାଇ ଜାଣିବେ ତୁ ବଞ୍ଚିଛୁ। ବଡ ଭାଇ ଯେତେବେଳେ ଖୋଜି ଖୋଜି ଶଙ୍ଖାସୁରକୁ ମାରିବାକୁ ଗଲେ ଶିବ ଲୋକନାଥ, ଜଗନ୍ନାଥ କହିଲେ ସେ ତ ମରିଗଲାଣି, ତୁମେ ତାକୁ ମାରିବ କଣ?
ଭାଇ, ମୁଁ ତାକୁ 2 ଘଣ୍ଟା ହେଲା ମାରି ସାରିଲିଣି, ତମେ ଆଉ କୁଆଡେ ଆଇଛ? ସିଏ ମଲାଣି କେତେବେଳୁ।
କଣ କହୁଛୁ ତୁ? ଏମିତି ମାରୁଛୁ?
ଆଉ ଯେଉଁ ଦିନ ଶଙ୍ଖ ବାଜିବ ପ୍ରଭୁ ହେବେ ବାହାର, ଛତିଆ ବଟରେ ପୂଜିବ ହାଡୁ ଦାସ କୁମାର। ସେଦିନ କଣ ହବ ନା ଆକାଶ ପଡିବ ବଜ୍ର ବଉଳ, ଜାଳିଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ତିଅଣ। ସାରଳା କରିବେ କୁଟଳ ବଉଳ, କଟକେ ଲାଗିବ ଗୋଳ। କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ।